ସବୁ ଋତୁମାନଙ୍କ ଠାରୁ ବର୍ଷା ଋତୁ ଆମର ପାଳ ଛତୁ ଚାଷ ପାଇଁ ସବୁଠାରୁ ଅନୁକୂଳ ହୋଇଥାଏ ଏବଂ ବର୍ଷା ଋତୁରେ ଆମେ କେମିତି ପାଳ ଛତୁର ବେଡ୍ ମେକିଂ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବେ, ଏଠି ପାଳ ଛତୁର ବେଡ୍ ବନାଯାଉଛି ଏବଂ ଏଠି ଆପଣ ଦେଖିପାରୁଥିବେ କ୍ରସ୍ ବେଡ୍ ବନାଯାଉଛି। ତେଣୁ ଜେନେରାଲି ଆମେ ପାରାଲାଲ ବେଡ୍ ଏବଂ କ୍ରସ୍ ବେଡ୍ ଜେନେରାଲି ପାଳ ଛତୁ ଚାଷରେ ଆମେ ବେଡ୍ ମେକିଂ କରିଥାଉ ଏବଂ ଋତୁ ହିସାବରେ, ସିଚୁଏସନ୍ ହିସାବରେ ଏବଂ ଏନଭାରମେଣ୍ଟ ହିସାବରେ ଆମେ ଚେଞ୍ଜ କରିଥାଉ ଆମର ବେଡ୍ ମେକିଂର ପ୍ରୋସିଜର୍। ଇଏ ପ୍ରୋସିଜର୍ ଚେଞ୍ଜ କରିବାର କାରଣ ହେଲା, ଜେନେରାଲି ବର୍ଷା ଦିନେ ଆଉ ଶୀତ ଦିନେ ଆମର ବେଡ଼୍ର ତାପମାତ୍ରା ଯେଉଁଟା ଟେମ୍ପରେଚର୍ ଟିକେ କମ୍ ରହିଥାଏ ଏବଂ ଯାହାଫଳରେ ଆମେ ତାପମାତ୍ରାକୁ ବଢ଼ାଇବା ପାଇଁ ଜେନେରାଲି କ୍ରସ୍ ବେଡ଼୍ ପକାଇଲେ ଆମର ବାୟୁ ଚଳାଚଳ ଟିକେ ଟିକେ ରହିକି ବାୟୁ ଚଳାଚଳ କରିଥାଏ, ଅଟକିକି ବାୟୁ ଚଳାଚଳ କରିଥାଏ, ପଜ୍ ହୋଇଯାଏ ବାୟୁ ଚଳାଚଳ, କାରଣ ଏଟା କ୍ରସ୍ ହୋଇଥାଏ ବୋଲି। ଏବଂ ପାରାଲାଲ ବେଡ଼୍ରେ ଆମର ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ବାୟୁ ଚଳାଚଳ ହୋଇଥାଏ। ତେଣୁ ଦୁଇଟି ପ୍ରକାର ବେଡ଼୍ ଆପଣ ବର୍ଷା ଦିନେ ମଧ୍ୟ କରିପାରିବେ ଏବଂ ଖରାଦିନେ, ଶୀତ ଦିନେ ମଧ୍ୟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କ୍ରସ୍ ବେଡ଼୍ ପକାଇବା ଦ୍ୱାରା ଆମେ ବେଡ଼୍ର ଯେଉଁ ତାପମାତ୍ରା ସେଇଟା କିଛି ମାତ୍ରାରେ ବଢ଼େଇ ଦିଆଯାଏ ଯଦି ଆମେ କ୍ରସ୍ ବେଡ଼୍ ପକାଉ। ତେଣୁ ବିଭିନ୍ନ ପ୍ରକାର ଚାଷୀ ବିଭିନ୍ନ ପ୍ରକାର ଷ୍ଟାଇଲର ବେଡ଼୍ ମେକିଂ କରିକି ପାଳ ଛତୁ ଚାଷ କରିଥାନ୍ତି। ତେଣୁ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି, ଏଠି କ୍ରସ୍ ବେଡ଼୍ ପକାଯାଉଛି, କିନ୍ତୁ ତା ସହିତ ଆପଣ ଦେଖିବେ ଏଇଟା କେମିତି ପ୍ରୋସିଜିଅର ଆପଣ ଦେଖିପାରୁଥିବେ ଏବଂ ଏଥିରେ ସବୁ କେଉଁ କେଉଁ ଜିନିଷ ଫଲୋ କରିବେ। ଆପଣ ଦେଖୁଥିବେ ବେଡ଼୍ରୁ ବେଡ଼୍ରେ ରହିଛି ଯେଉଁ ଗ୍ୟାପ୍ଟି, ସେଇଟା ଆପଣ ଦେଖୁଥିବେ। ସବୁବେଳେ ମନେ ରଖିଥିବେ, ସବୁ ବେଡ଼୍ରୁ ବେଡ଼୍ ଗ୍ୟାପ୍ ରହିବା ଦରକାର, ଯାହାଫଳରେ ବାୟୁ ଚଳାଚଳ ଭଲ ଭାବରେ ହେଇପାରିବ। ତେଣୁ 8ରୁ 9 ଇଞ୍ଚର ଆପଣ ଗ୍ୟାପ୍ ରଖିବେ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍କୁ ଏବଂ ବେଡ଼୍ ମେକିଂ କଲାବେଳେ ସବୁବେଳେ ହାତରେ ଆପଣ ଛଣଟିକୁ ପ୍ରେସ୍ କରୁଥିବେ ଉପରୁ, ସାଇଡ଼ରୁ, ସବୁଆଡ଼ୁ, ଯାହାଫଳରେ ଯେମିତି କୌଣସି ପ୍ରକାର ବାୟୁ ତା ଭିତରେ ରହିଯିବ ନାହିଁ ଗ୍ୟାପ୍ରେ। ଯେଉଁ ଗ୍ୟାପ୍ ମେଣ୍ଟେନ୍ ହେଉଛି ଛଣ ଛଣରୁ, ତା ଭିତରେ କୌଣସି ପ୍ରକାର ବାୟୁ ଯେମିତି ନ ରହିଯାଏ, ଏୟାର ଯେମିତି ଫର୍ମେସନ୍ ନ ହେଉ, ସେଇପାଇଁ ତାକୁ ହାତରେ ପ୍ରେସ୍ କରାଯାଏ। ତେଣୁ ଆପଣ ଦେଖୁଛନ୍ତି ବର୍ଷା ଦିନେ ଆପଣ କେମିତି ଆରମ୍ଭ କରିବେ ଆପଣଙ୍କର ପାଳ ଛତୁ ବେଡ଼୍। ଯେଉଁ ଚାଷୀ ଭାଇମାନେ ନୂଆ ନୂଆ ପାଳ ଛତୁ ଚାଷ ଆରମ୍ଭ କରିବେ ବା କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଆପଣ ଖାଲି ବେଡ଼୍ ମେକିଂ ନୁହେଁ, ବର୍ଷା ଦିନେ ଆପଣ କ'ଣ କ'ଣ ସବୁ ଜିନିଷ ପ୍ରତି ଧ୍ୟାନ ଦେବେ ସେଇଟା ହେଲା, ଆପଣ ଦେଖିବେ ପ୍ରଥମ ବେଡ଼୍ରୁ ବେଡ଼୍ର ଗ୍ୟାପ୍ ରହିବ ଏବଂ ସବୁବେଳେ ମେଣ୍ଟେନ୍ କରିବେ ହାଇଜେନିକ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣ ବର୍ଷା ଦିନେ। ଏବଂ ଆପଣ ଦେଖୁଥିବେ ଯେଉଁ ପ୍ରୋସିଜର୍ ଅଛି, କେବେ ସର୍ଟକଟ୍ ଆପଣ ନେବେ ନାହିଁ। ସାନିଟାଇଜ୍ ଯେମିତି ଆପଣ ଛଣର କରାଯାଏ, ପ୍ରୋସିଜର୍ ହିସାବରେ ଆପଣ ସାନିଟାଇଜ୍ କରିବେ, ବାଭିଷ୍ଟିନ୍ ୟୁଜ୍ କରିବେ। ଆପଣ ଚୂନ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କରିପାରିବେ। ଏବଂ ସବୁବେଳେ ସଫା ପାଣି ନେବେ, କୌଣସି ଜାଗାରେ ଜମା ହେଉଥିବା ପାଣିକୁ ଆପଣ ନେବେ ନାହିଁ ଆପଣଙ୍କର ଛଣ ସାନିଟାଇଜ୍ କରିବା ପାଇଁ। ଯେମିତି ହେଲା ଆପଣଙ୍କର ନାଳ ନର୍ଦ୍ଦମା ବା ଆପଣ ପୋଖରୀର ପାଣି ୟୁଜ୍ କରିବେ ନାହିଁ। ସବୁବେଳେ ରନିଂ ୱାଟରରୁ ପାଣି ନେବେ ବା ଆପଣଙ୍କର ବୋରିଂ ଅଛି ଯେଉଁଠି, ସେ ୱାଟର ମଧ୍ୟ ଆପଣ ୟୁଜ୍ କରିବେ। ଯେଉଁ ପାଣି ଆପଣଙ୍କର ଘରକୁ ଆସୁଛି ପାଇପ୍ ଲାଇନ୍ରେ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତେଣୁ ସବୁବେଳେ ସଫାସୁତୁରା ପାଣିରେ ଆପଣ ସାନିଟାଇଜ୍ କରିବେ ଆପଣଙ୍କର ଛଣକୁ ବା ଯେଉଁ ପାଳ ରହିଲା ବା ନଡ଼ାକୁ। ଏବଂ ବେଡ଼୍ ମେକିଂ ପୂର୍ବରୁ ସବୁବେଳେ କୁହାଯାଇଛି, ଆପଣଙ୍କର ଫାର୍ମର ସାନିଟାଇଜେସନ୍ ଆପଣ ନିଶ୍ଚୟ କରିବେ। ତେଣୁ ଏଠି ଦେଖୁଛନ୍ତି ଆପଣ, ତା ସହିତ ବେଡ଼୍ ମେକିଂ ବି କେମିତି କରାଯାଉଛି, ବର୍ଷା ଦିନ ପାଇଁ ଆପଣ କେମିତି ପ୍ରିପେୟାର କରିବେ ଆପଣଙ୍କର ବେଡ଼୍। ତେଣୁ ଏଠି କ୍ରସ୍ ବେଡ଼୍ ମାଧ୍ୟମରେ କରାଯାଉଛି ପାଳ ଛତୁ ଚାଷ ଏବଂ ଏଠି ପ୍ରାୟ ଆର କ୍ୟାପାସିଟି ରହିଛି 1100 ପର୍ଯ୍ୟନ୍ତ ବେଡ଼୍ ପଡ଼ିପାରୁଛି ଫାର୍ମରେ। ତେଣୁ ବର୍ଷା ଦିନେ ଯେଉଁ ଚାଷୀ ଭାଇମାନେ ପାଳ ଛତୁ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ଦିଗ ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବେ, ଯେଉଁଟାକି ହେଲା ଯେମିତି କୀଟ ପତଙ୍ଗ ଆପଣଙ୍କ ଫାର୍ମରେ ଏଣ୍ଟ୍ରି କରିପାରିବେ ନାହିଁ ବା ତା'ର ପ୍ରତିରୋଧକ ଆପଣ ୟୁଜ୍ କରିବେ ଆପଣଙ୍କର ଫାର୍ମର ଚାରିଆଡ଼େ, ଯାହାଫଳରେ ସେମାନେ ଯେମିତି ଆପଣଙ୍କର ବେଡ଼୍କୁ ଅଧିକା ଆଫେକ୍ଟ କରିପାରିବେ ନାହିଁ। ଏବଂ ସବୁବେଳେ ଆପଣ ଫ୍ରେଶ୍ ନଡ଼ା ୟୁଜ୍ କରିବେ, ନୂଆ ନଡ଼ା ସବୁବେଳେ ୟୁଜ୍ କରିବେ। ନୂଆ ମାନେ ଯେମିତି ସେଇଟା ପାଣି ଦ୍ୱାରା ବା ଅନ୍ୟ କୌଣସି ଯେମିତି ମୋଲ୍ଡ ହେଲା ତା ଦ୍ୱାରା ଆକ୍ରାନ୍ତ ହେଇନଥିବ ୟା ଫିର୍ ଓଦା ହେଇନଥିବ। ସେ ଛଣ ଯେଉଁଟା ଆପଣ ସବୁବେଳେ ସେଭ୍ କରିକି ରଖିଥିବେ, ସେଇଟାକୁ ୟୁଜ୍ କରିବେ ଆପଣଙ୍କର ପାଳ ଛତୁ ବେଡ଼୍ରେ। ଏବଂ ବେଡ଼୍ଟିକୁ ସିଲ୍ କରିବା ବର୍ଷା ଦିନେ ବହୁତ ଜରୁରୀ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଆପଣ ସିଲ୍ କରିବେ, ଯେମିତି ତା ଭିତରେ ମାଛି, ମଶା, କୌଣସି ଜୀବ କୀଟପତଙ୍ଗ ପଶିପାରିବେନି। ତେଣୁ ବେଡ଼୍ଟିକୁ ଉପରୁ ତଳ ପର୍ଯ୍ୟନ୍ତ ସବୁବେଳେ ବଡ଼ ପଲିଥିନ୍ ନେଇକି 6 ଫୁଟ ବାଇ 6 ଫୁଟର ଆପଣ ବେଡ଼୍ଟିକୁ ସମ୍ପୂର୍ଣ୍ଣ ରୂପରେ ସିଲ୍ କରିବେ ଏବଂ ଟ୍ରାଏ କରିବେ ପିନ୍ ହେଡ଼୍ ଆସିଲା ପର୍ଯ୍ୟନ୍ତ ଯେମିତି ଆପଣଙ୍କର ବେଡ଼୍ଟି ଭଲ ଭାବରେ ସିଲ୍ ହେଇକି ରହିବ। ଏବଂ ପିନ୍ ହେଡ଼୍ ଆସିଲା ପରେ ଉପରେ ଆପଣ ରସି ବାନ୍ଧିକି ବେଡ଼୍ ଉପରେ, ତା ଉପରେ ଆପଣ ପଲିଥିନ୍ ପକାଇକି ବେଡ଼୍ଟିକୁ କେୟାର କରିପାରିବେ। ଏବଂ କୀଟପତଙ୍ଗରୁ ସବୁବେଳେ ବେଡ଼୍ଟିକୁ ବଞ୍ଚାଇବା ପାଇଁ ଚାହିଁବେ। ବର୍ଷା ଦିନେ ଆପଣ ଦେଖିବେ, ଯେତେବେଳେ ବର୍ଷା ଦିନେ ଆପଣ ଚାଷ ଆରମ୍ଭ କରିବେ, ସେତେବେଳେ ପ୍ରଚୁର ମାତ୍ରାରେ ଆପଣ ଦେଖିବେ କୀଟପତଙ୍ଗ ଆପଣଙ୍କ ବେଡ଼୍କୁ ଆଟାକ୍ କରୁଛନ୍ତି। ତେଣୁ ଛତୁର ସ୍ମେଲରେ ଜେନେରାଲି ସେମାନେ ଆଟ୍ରାକ୍ଟ ହେଇକି ଆସିଥାନ୍ତି ଫାର୍ମଟିକୁ। ତେଣୁ ଇଏ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ଏବଂ ଯଦି ଆପଣ ପାରାଲାଲ ବେଡ଼୍ ପକାଇବା ପାଇଁ ଚାହୁଁଛନ୍ତି, ପକାଇ ପାରିବେ। ଯଦି କ୍ରସ୍ ବେଡ଼୍ ପକାଇବା ପାଇଁ ଚାହୁଁଛନ୍ତି, ପକାଇ ପାରିବେ। ପକାଇକି ଆପଣ ପାଳ ଛତୁ ଆମର ବର୍ଷା ଦିନେ ଆପଣ ଆରମ୍ଭ କରିପାରିବେ। ଆଗକୁ ଆମେ ଆହୁରି ବର୍ଷା ଦିନିଆ ପାଳ ଛତୁ ଚାଷର ସମ୍ବନ୍ଧୀୟ ଭିଡ଼ିଓ ଆମେ ବନେଇବା ଏବଂ ପୋଷ୍ଟ କରିବୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ଆପଣଙ୍କ ମନରେ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତାର ଉତ୍ତର ଦେବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।